ଜଳବନ୍ଦିରେ 20 ପରିବାର, ଡହଳ ବିକଳ ଜନଜୀବନ, ପ୍ରଶାସନ ନୀରବ। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ସଉରୀ ଗ୍ରାମପଞ୍ଚାୟତର ଶାରଦା ଗ୍ରାମର 5 ନମ୍ବର ୱାର୍ଡରୁ ସାମ୍ନାକୁ ଆସିଛି ଏକ ଚିନ୍ତାଜନକ ଚିତ୍ର। ଲଗାଣ ବର୍ଷା ପରେ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ପ୍ରାୟ 20ଟି ପରିବାରର 150ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଦୁର୍ଦ୍ଦଶା ମଧ୍ୟରେ ଦିନ କାଟୁଛନ୍ତି। ଘର ଚାରିପାଖରେ ପାଣି ଜମି ରହିଥିବାରୁ ଦୈନନ୍ଦିନ ଜୀବନ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇପଡ଼ିଛି। ଏପରିକି ବିଷାକ୍ତ ସାପ ଓ ବିଭିନ୍ନ ପୋକ ମାକଡ଼ର ଭୟ ମଧ୍ୟରେ ସ୍ଥାନୀୟ ବାସିନ୍ଦାମାନେ ଅସୁରକ୍ଷିତ ପରିବେଶରେ ରହୁଥିବା ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତି ସତ୍ତ୍ୱେ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇନଥିବାରୁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ପାଣି ଘେରାରେ ରହିଛୁ। ଆମ ଘରେ ପାଣି ପଶିଛି, ରୋଷେଇବାସ କରିପାରୁନୁ। ଆମେ ପିଲା ଛୁଆଙ୍କୁ ମାନେ ବିସ୍କୁଟ ଦୋକାନରୁ ଆଣି ଖୋଉଛୁ, ରୋଷେଇବାସ କରିପାରୁନୁ। ଆଉ ବୋର୍ଡ଼ ତିଆରି କରିକି 2 ବର୍ଷ ହେଲା, 1,25,000 କହିକି ବୋର୍ଡ଼ ମାରିଦେଲେ, ଏପର୍ଯ୍ୟନ୍ତ ନାଳି କାମ କିଛି ହେଇପାରୁନି।
ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରାୟ 2 ବର୍ଷ ପୂର୍ବେ ପ୍ରାୟ 1,20,000 ଟଙ୍କା ବ୍ୟୟ ଅଟକଳରେ ଏହି ଅଞ୍ଚଳରେ ପଳକ ମରାଯାଇଥିବା ବେଳେ କିନ୍ତୁ ଏହାପରେ ଜଳ ନିଷ୍କାସନ ବ୍ୟବସ୍ଥାର କୌଣସି ସୁଧାର ହୋଇନଥିବାରୁ ବର୍ଷା ହେଲେ ପ୍ରତିଥର ଏଭଳି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଏ ପାଣି ଘେରରେ ଆମେ ପିଲା ଛୁଆ ଧରି ବାସୁଛୁ। ସରପଞ୍ଚ, ୱାର୍ଡ଼ ମେମ୍ବର, ନମିନି, ଚେୟାରମ୍ୟାନ ସମିତିକି ଜଣେଇଛୁ। ଆଜିକି 20-30 ବର୍ଷ ହେଲା ସବୁବେଳେ କହୁଛନ୍ତି ନାଳି ତିଆରି କରିବୁ। ନାଳି ପାଇଁ 1,30,000, 25,000 ଆଣି ଖାଇ ଘରେ ବଇଛନ୍ତି, ବୋର୍ଡ଼ ଲେଖି ଦେଇଛନ୍ତି, ଆଜି ଯାକେ ଦେଖା ନାହାନ୍ତି। ଆମେ ପିଲା ଛୁଆ ଘରେ ଜାଳ କୁଟା ନାହିଁ, କିଛି ନାହିଁ, ରୋଷେଇବାସ କରିପାରୁନୁ, ଉପାସ ବକେ ପଡ଼ିଛୁ।
ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଘଟଣାକୁ ଗୁରୁତ୍ୱର ସହ ନେଇ ଜଳ ନିଷ୍କାସନ ଓ ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେବେ ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ତ ଏ ଘର ଦ୍ୱାର ପାଣି ପଇଛି, ଆମେ କରିଧରି ଖାଇପାରୁନୁ। ଆମ ପିଲା ଛୁଆ ବି ଠିକ୍ ସେ ରହିପାରୁନାହାନ୍ତି। ଘରୁ ପାଣି ବୋହୁଛୁ ପଦାକୁ। ଆଉ ଏମିତି ଆମେ 3-4 ବର୍ଷ ହେଲାଣି ଏମିତି ରହିଛୁ। ଆଉ ଯାହା ବି ତାଙ୍କୁ କହିଲେ ବି ସେ ଶୁଣୁନାହାନ୍ତି ନା କରେଇ ଦଉନାହାନ୍ତି କାମ। ଆଉ
ସମସ୍ୟା ତ ଆପଣ ଦେଖୁଛନ୍ତି, ଆଣ୍ଠିଏ ଲେଖା ପାଣି, ରାସ୍ତା ଉପରେ ଆଣ୍ଠିଏ ପାଣି, ସମସ୍ତଙ୍କ ଘରେ ପାଣି ପଶିଛି। ତାଙ୍କର ରୋଷେଇବାସ ନାହିଁ, ଖିଆପିଆ ନାହିଁ। କାଲିଠାରୁ ଏଠି 25-30 ପରିବାର ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। ଏ ସମସ୍ୟା ବହୁତ ଦିନର ସମସ୍ୟା। ଯାହାପରେ ଆମେ ସମସ୍ତ ପ୍ରଶାସନକୁ ଏଇ ବାବଦରେ ଜଣେଇଛୁ। ପଞ୍ଚାୟତ ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମସ୍ତେ ଏ ବିଷୟରେ ଜାଣିଛନ୍ତି। ଶେଷରେ ପଞ୍ଚାୟତରୁ 1,20,000 ଟଙ୍କା ସାଙ୍କସନ୍ କରିକି 2 ବର୍ଷ ତଳେ ଏଠି ଗୋଟେ ଫଳକ ମାରିଛନ୍ତି ଯେ ଅଦ୍ୟାବଧି ସେ କାମ ଏପର୍ଯ୍ୟନ୍ତ ହେଇନାହିଁ। ଆଉ ପ୍ରକୃତରେ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଯେଉଁ ଫଳକ ମରା ହେଇଛି ସେ କାମ ହେଇନାହିଁ କି କାମ ହେଇକରି ସେ ପଇସାଟି ହଡ଼ପ ହେଇଛି, ତାକୁ ସେମାନେ ଦେଖନ୍ତୁ। ଆଉ ତୁରନ୍ତ ଦିନେ 2 ଦିନ ଭିତରେ ଇଏ ପାଣି କେମିତି ଏଠି ଜମା ନ ହେବ, ତାର ତୁରନ୍ତ ସମସ୍ୟା କରନ୍ତୁ। ନହେଲେ ଏ 25-30 ପରିବାର ଏଠି ଆନ୍ଦୋଳନ କରିବେ, କେମିତି ସେମାନଙ୍କର ସୁବିଧା କରିବା ପାଇଁ।